ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ CHSE +2 science ରେଜଲ୍ଟଟି ସର୍ବପ୍ରଥମେ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ହେଉଛି 12 ଅଗଷ୍ଟ ଏବଂ ଆଜି 12ଟା 30ରେ ରେଜଲ୍ଟଟି ପ୍ରକାଶ ପାଇବାର ଅଛି। କିନ୍ତୁ ଫ୍ରେଣ୍ଡସ୍, ଏମିତି କେତେ ଗୁଡ଼ିଏ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ ସର୍ବପ୍ରଥମେ ରେଜଲ୍ଟଟି ଦେଖାଇ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ କେଉଁଥିରେ ରେଜଲ୍ଟ ଦେଖିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଓଡ଼ିଆ ଫାଷ୍ଟ ଟେକ୍। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟେକ୍ ଲେଖି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ସର୍ଚ୍ଚ କରିନେବେ, ନହେଲେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଆସିଯିବ। ତ ww.odiafasttech.com ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ CHSE +2 Odisha ରେଜଲ୍ଟ ଦେଖାଇ ଦିଆଯିବ। ତ ଏହାରି ଉପରେ କ୍ଲିକ୍ କରିପାରିବେ କିମ୍ବା ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ରେଜଲ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଠାରୁ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଆସିଥାଏ, ତାହାକୁ କଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଦେଖାଇ ଦେଉଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ତ ଟାଇଟିଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଏହାକୁ ଆପଣ ପଢ଼ି ନେବେ। ତ ଏସବୁ ଆର୍ଟିକଲଟାକୁ ପଢ଼ି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଏଠାରେ ରେଜଲ୍ଟ ଦେଖାଇ ଦିଆଯିବ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଠାରେ "Click here to check results" ଦେଖାଇ ଦିଆଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ ଆଣ୍ଡ ସେଠାରେ ଆପଣ ନିଜର ରୋଲ୍ ନମ୍ବର କିମ୍ବା ନାଁଟି ଦେଖି ସେଠାରୁ ରେଜଲ୍ଟଟି ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଏହା ଯେତେବେଳେ ରେଜଲ୍ଟର ୱେବସାଇଟ୍ଟି ଅପଡେଟ୍ ହୋଇଯିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡେଟ୍ କରାଇଦେବି ଏବଂ ଆପଣମାନେ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ରେଜଲ୍ଟଟି ଦେଖିପାରିବେ। ତ ଯଦି ଆପଣ ଏହି ପେଜ୍ଟିକୁ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ ଏବଂ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆଡ୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଆଡ୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଆଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଥିବା ହୋମ୍ ସ୍କ୍ରିନ୍କୁ ଏହା ଚାଲିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠାରେ ଯାହାକି ହୋମ୍ ସ୍କ୍ରିନ୍କୁ ଏହା ଆସିଯିବ। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣ କ୍ଲିକ୍ କରିକି ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ଏମିତି ଆସିଗଲା ପରେ ଗୋଟିଏ କ୍ଲିକ୍ରେ ସାଙ୍ଗେ ସାଙ୍ଗେ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ CHSE +2 ରେଜଲ୍ଟଟି ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଯେତେବେଳେ ରେଜଲ୍ଟଟି ଆସିବ, ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ସୋ ବେଷ୍ଟ ଅଫ୍ ଲକ୍, ଆପଣଙ୍କ ରେଜଲ୍ଟଟି ଭଲ ହେଉ। ସୋ ରହୁଛି friends, take care and bye. Jay Hind, Vande Mataram.